ରାତାରାତି କୋଟିପତି, ରାତାରାତି ଗ୍ୟାଙ୍ଗଷ୍ଟର, ରାତାରାତି ଜେଲରୁ ଫେରାର, ତାହା ପୁଣି ପୋଲିସକୁ ମର୍ଡର କରିକିରି ପୁଣି ତାଙ୍କର ପ୍ଲାନ୍ ସକ୍ସେସ୍। ମାନେ କ'ଣ ଏଇଟା ପୁଣି ସବୁ ଗୋଟେ ଦିନରେ? କ'ଣ ମଜା କରୁଛ ଆମ ସହ? ନମସ୍କାର ଆଜ୍ଞା, ମାର୍କେଟକୁ ଗୋଟେ ନୂଆ ମୁଭି ଆସିଛି, ଯାହାର ନାଁ ହେଉଛି ଘମାଘୋଟ।
ଆମ ଛାତିରେ ଛାତିଏ ଦମ।
ଆଜ୍ଞା, ଗୋଟେ ମାର୍କେଟକୁ ନୂଆ ମୁଭି ଆସିଛି, ଯାହାର ନାଁ ହେଉଛି ଘମାଘୋଟ। ନାଁଟା ସିନା ଘମାଘୋଟ, ହେଲେ ମୁଭିଟା କେମିତି ହେଇଛି ଜାଣିନାହାନ୍ତି ନା? କିନ୍ତୁ ମୁଁ ଜାଣିଛି, ପ୍ରପର ରିଭ୍ୟୁ ଦେବି। ଏମିତି ପବନ ମାନେ ମୁଭି ଦେଖିକି ଆସିଛି, ତାପରେ କହୁଛି। ନା ପ୍ରମୋସନ୍ କରୁଛି ନା ପର୍ଦ୍ଦା ଫାସ୍ କରୁଛି। ଯାହା କହିବି ସତ କହୁଛି। ଭାତ ସାଙ୍ଗକୁ ଡାଲି ଖାଇଛି। ମୁଭିଟା ପୁରା ସନ୍ତୁଳା ଭଳିଆ ହେଇଛି, କିନ୍ତୁ ସନ୍ତୁଳା ଟିକେ ଫିକା ଲାଗିଥାଇପାରେ, ହେଲେ ଘମାଘୋଟ ସନ୍ତୁଳାଟା ପୁରା ମସଲାଦାର ହେଇଛି।
ଏହି ଦଳ ନିଶ୍ଚୟ ଚାହିଁବେ।
ସାଇଜ ହେଇକି ବାହାର ପିଲାକୁ ସପୋର୍ଟ କରୁଛୁ।
ଏ, ତୁ ଯା ଖେଳ ନା, ତୋଠୁ ବେଶୀ ଭଲ ତା ହେୟାରଷ୍ଟାଇଲଟା ଲାଗୁଛି।
ଆଜ୍ଞା, ଚ୍ୟାନେଲର ଡିସ୍କ୍ରିପ୍ସନରେ ମୁଁ ଆଗରୁ ଲେଖିଦେଇଛି ରୋଷ୍ଟିଂ, ରିଭ୍ୟୁ, ମୋଟିଭେସନାଲ୍, ଏମିତି ସୋସିଆଲ ନଲେଜ କ'ଣ କ'ଣ ସବୁ ଲେଖିଦେଇଛି। ତ ରିଭ୍ୟୁଟା ବି ପର୍ଯ୍ୟନ୍ତ କରିନଥିଲି। ଆଗରୁ ଗୋଟେ ଦୁଇ ଥର କରିଥିଲି, ତାପରେ ରହିଯାଇଥିଲି। ତ ଭାବୁଛି ରିଭ୍ୟୁଟା ହେଲେ କରିଦେବା। ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଆଣ୍ଡ ଓନ୍ଲି ଓଡ଼ି ବାବୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଭି ଷ୍ଟାର୍ଟ ହେଲା, ଫାଷ୍ଟ 15ରୁ 20 ମିନିଟ୍ ଏଇଟା ଭାବିବାରେ ପଳେଇଲା ଯେ ଏଇଟା ଚାଲିଛି କ'ଣ। ଆ ସିକ୍ୱେନ୍ସ ତାକୁ ମ୍ୟାଚ୍ କରୁନି, ତା ସିକ୍ୱେନ୍ସ ଆକୁ ମ୍ୟାଚ୍ କରୁନି, ମାନେ ଚାଲିଛି କ'ଣ? ତାପରେ ଜାଣିବାକୁ ପାଇଛି ଏଇଠି ଅଲଗା ଅଲଗା ପାଞ୍ଚଟା ସିକ୍ୱେନ୍ସ ଅଛି, ଯେଉଁଟା ଲୋଭ, ମୋହ, ମାୟା, କ୍ରୋଧ ଏସବୁର ପରିଣାମ କ'ଣ ହୁଏ ତାକୁ ପୁରା ପ୍ରପରଲି ଏକ୍ସପ୍ଲେନ୍ କରିଛି। ଶେଷରେ ପରିଣାମ କ'ଣ ହୁଏ ସେଇଟା ବି ଦେଖେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏ ମୁଭିରେ ଯାହା ବି ହେଇଛି ସବୁ ଗୋଟେ ଦିନରେ ହେଇଛି। ମାନେ ସ୍କ୍ରିନ୍ରେ ସେ ଟାଇମିଂ ଦେଖେଇଦେବ ଯେ ଏଇ ଟାଇମ୍ରେ ଏଇ ଘଟଣାଟା ଘଟୁଛି। ମାନେ ଅଲଗା ଅଲଗା ପାଞ୍ଚ ଜଣଙ୍କ ଲାଇଫ୍ରେ କ'ଣ କ'ଣ ଘଟୁଛି ପାଞ୍ଚଟା ସିକ୍ୱେନ୍ସ କରି ଦେଖିଛି। ମାନେ ଆଙ୍କ ସହିତ ଆଙ୍କର କିଛି ଲିଙ୍କ ନାହିଁ, ସେ ପାଞ୍ଚଟା ସହିତ କାହାର କାହା ସହିତ ଲିଙ୍କ ନାହିଁ। କିନ୍ତୁ ମୁଭିଟା ଦେଖିବାକୁ ଗଲେ ପୁରା ପ୍ରପର ଠିକ୍ ଅଛି। ସିକ୍ୱେନ୍ସଟା ଆପଣ 15-20 ମିନିଟ୍ ପରେ ମୁଣ୍ଡରେ ପଶିବ, କିନ୍ତୁ ଦେଖିବାକୁ ଗଲେ ଓକେ ଓକେ ଅଛି, କିଛି ଖରାପ ନାହିଁ। ଆଉ ଯେଉଁ ଯେଉଁ ମାର୍କେଟର କୁଜି ନେତାମାନେ ଅଛନ୍ତି, ସେମାନେ ତ ମୁଭିଟା ନିହାତି ଦେଖିବା ଦରକାର। କେମିତି ବଡ଼ ନେତାମାନେ ଦରକାର ପଡ଼ିଲେ ସେମାନଙ୍କୁ ବ୍ୟବହାର କରନ୍ତି, ଯେତେବେଳେ ଅସୁବିଧା ପଡ଼େ କି କିନ୍ତୁ ତାଙ୍କର କାମ ସରିଯାଏ, ତାହେଲେ ସେମାନେ ହିଁ ତାଙ୍କର ପଛକୁ ଗୋଇଠା ମାରନ୍ତି। ସେ ସବୁ ପୁରା ଫୁଲି ଏକ୍ସପ୍ଲେନ୍ କରିଛନ୍ତି। ମାନେ ମୁଭି ମାନେ ଦେଖିବାକୁ ଗଲେ A1 ଅଛି।
କ'ଣ ଚାହୁଁଛ?
ସାର୍, ଉପରେ ବହୁତ ପ୍ରେସର ଅଛି। ଆପଣଙ୍କର କିଛି ପିଲାକୁ ଆରେଷ୍ଟ କରିବାକୁ ପଡ଼ିବ।
ହଉ, ଠିକ ଅଛି, ନବ। ଆଉ ଗୋଟେ କାମ କର, ଏଇ ଯୋଉ ହତା ଭିତରେ ଯେତିକି ଜଣ ଅଛନ୍ତି ତାଙ୍କୁ ଛାଡ଼ିଦିଅ। ବାହାରେ ଯେତିକି ସବୁ ଚାଙ୍ଗୁଡ଼ି ମାଙ୍ଗୁଡ଼ି ବୁଲୁଛନ୍ତି ତାଙ୍କୁ ଧରିକି ନେଇଯାଅ।
ମୁଭିଟା ଦେଖିବାକୁ ବୋରିଂ ଲାଗିବନି, କିନ୍ତୁ ଏଣ୍ଟରଟେନମେଣ୍ଟ ମାନେ କମେଡ଼ି ବୋଲି ସେମିତି କିଛି ଖାସ୍ ନାହିଁ। ଦେଖୁ ଦେଖୁ କେତେବେଳେ ଅଢ଼େଇ ଘଣ୍ଟାଟା ସରିଯିବ, ଆମେ ବି ନିଜେ ଜାଣିପାରିବାନି। କିନ୍ତୁ ଗୋଟେ ଜିନିଷ ଟିକେ ବୋରିଂ ଲାଗିଥାଇପାରେ, ମାନେ ପ୍ରତ୍ୟେକ 5 ଯାଏ ସିକ୍ୱେନ୍ସରେ ଖାଲି ଫାଇଟିଂ, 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 ସବୁବେଳେ ଆକ୍ସନ୍, ସବୁବେଳେ ସେଇ ଗୋଟେ ମାନେ ଢିସୁମ୍ ଢାସୁମ୍, ସେଇ ଠାସ୍ ଠୁସ୍ ସେ ଜାଗା ଚାଲିଥିବ। ମାନେ ଲୋକମାନେ ଟିକେ ଏଣ୍ଟରଟେନ୍ ମାନେ ଯେଉଁ ହସିବା ସିନ୍ଟା ବହୁତ କମ୍ ଅଛି।
ମୁଁ ତାକୁ କଥା ଦେଇଛି, ମାନେ ସେ ପରୀକ୍ଷା ଦବ।
Do I deserve this?
You deserve much more than this.
ଏଇଟା ଟିକେ ମାଇନସ୍ ପଏଣ୍ଟ ଲାଗିଲା, ମାନେ ଆଉ ଟିକେ କମେଡ଼ି ଭରିଥିଲେ ହେଇଥାନ୍ତା। କିନ୍ତୁ ତଥାପି ଠିକ୍ ଅଛି। କିନ୍ତୁ ଲାଗିଲାନି ଯେ ମୁଭିଟା ଟିକେ ବୋର୍ ଲାଗିଲା କି ନିଦ ଲାଗିଲା, କିଛି ନାହିଁ। ଟାଇମ୍ଟା କେତେବେଳେ ସରିଗଲା ଟୋଟାଲ୍ ଧରା ପଡ଼ିଲାନି। ଭାଇ, ଯେଉଁମାନେ 10 ମୁଭି ଦେଖି ସାରିଲା ପରେ ମୁଭିଟା ଦେଖୁଛ, ଲାଇକ୍ ମୁଁ ବି ଏଇଟା ଭାବିଲି ଯେ ଶଳା, ଇଏ ତ କାଲି ଗୋଟେ ଛୋଟ ପିଲା ଥିଲା, ଆଜି ସେଇମାନେ ଜଣେ ଗ୍ୟାଙ୍ଗଷ୍ଟରକୁ ଜଣେ football champion, football player champion, ତାହା ବି ପୁଣି ଗୋଟେ ଅଲଗା ଲେଭେଲର। ମାନେ ସେମାନେ ଯେଉଁ ଦଶମରୁ ଏତେ ଏତେ ବଡ଼ ଗ୍ୟାଙ୍ଗଷ୍ଟର କି ଯାହା ବି ରହିଲା, ଏଇଟା ନିଜ ମାଇଣ୍ଡକୁ ଫିଟ୍ କରିବାକୁ ଟିକେ ଟାଇମ୍ ଲାଗିଗଲା ମୋର। ସେଗୁଡ଼ା ତ ମାଇଣ୍ଡ ହେଇଗଲା, ମାନେ ଖାପ ଖୁଆଇଲାନି ଟିକେ। ଆରେ ଭାଇ, ସେମାନେ ତ କାଲି ଛୋଟ ପିଲା ଥିଲେ, ଆଜି ପୁଣି ସେଇ ବୁଝିପାରୁଥିବ କ'ଣ କହିବି।
ମଣି ପୁଅ, ଇଂଲିଶରେ କେତେ ରଖିଛୁ କହିଦେଲୁ ରେ? ଗ୍ରାମ ଦେବତୀଙ୍କ 45।
Do I deserve this?
You deserve much more than this.
ଆବେ ଗରମ ପଡ଼ିଆରେ ଏଇଟା ପର୍ସନାଲ।
ଆଉ ବାକି କ୍ୟାମେରା ଆଙ୍ଗେଲ, ସାଉଣ୍ଡ ଇଫେକ୍ଟ ଯାହା ବି ରହିଲା, ଭିଜୁଆଲ ଯାହା ବି ରହିଲା, zoom, zoom out, zoom in, ସେଗୁଡ଼ା ଠିକ୍ ଅଛି। ଜଙ୍ଗଲ ଭିତରେ ସୁଟିଂ ହଉ କି ଯାହା ବି ହଉ, ମାର୍କେଟ ଉପରେ, ସେଗୁଡ଼ା ବହୁତ ଭଲ ଅଛି। ଆଉ ମୋତେ ପର୍ସନାଲ ଦେଖିବାକୁ ଗଲେ ଆମର ଯେଉଁ ବ୍ରହ୍ମପୁର ଟୋକା ଅଛି, ତାର ଡାଇଲଗ୍ଠୁ ଆରମ୍ଭ କରିକି ଆକ୍ସନ୍ ସିନ୍ ଯାଏ ପୁରା ବ୍ରହ୍ମପୁର ଲାଙ୍ଗୁଏଜରେ କହିବାକୁ ଗଲେ କେରକେରା ଲାଗିଲା।
ଏବେ ଟିକେ ବ୍ରହ୍ମପୁରିଆ ଷ୍ଟାଇଲରେ କେରକେରା ମାଡ଼।
ଆଉ ବାକି ଦର୍ଶକଙ୍କୁ ଥିଏଟରକୁ ଝିକିଲା ଭଳି ମୁଭିଟା ହେଇଛି। ଆଉ ଆପଣ ବି ନିଶ୍ଚୟ ଆମ ଓଡ଼ିଆକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରନ୍ତୁ। ନିଶ୍ଚୟ ଯାଇକି ଥିଏଟରକୁ ଦେଖନ୍ତୁ, କାହିଁକି ନା ଦେଖିବାକୁ ଗଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଗରୁ ଏ ଟାଇପ୍ର ମୁଭି ଜମାରୁ ହେଇନି। ବାକି ନେକ୍ସଟ କେଉଁ ମୁଭି ଆସିଲେ ରିଭ୍ୟୁ କରିବା। ଯଦି ଆପଣଙ୍କର କ'ଣ ମତ ଅଛି, ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ ତ ବାକି ଆମର ଆଗକୁ ଆସିବ ରୋଷ୍ଟ ଭିଡ଼ିଓ, ଟେନସନ୍ ନାହିଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।
ଆମ ଛାତି।